ନୂଆ ଓଡ଼ିଆ ଚଳଚ୍ଚିତ୍ର ରିଏଲ୍ ଲଭ୍ ଷ୍ଟୋରିର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ୍ ସ୍ଥିତ ସାଇ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ମୁହୂର୍ତ୍ତକୁ କ୍ଲାପ୍ ଦେଇ ଶୁଭାରମ୍ଭ କରିଥିଲେ ପ୍ରଯୋଜକ ସଚିକାନ୍ତ ଜେନା, ପ୍ରଯୋଜକ ବିଜୟ ଦ୍ୱିବେଦୀ, ବିନି ପଟ୍ଟନାୟକ, ସମାଜସେବୀ ଗଣେଶ ରାମ ଅଗ୍ରୱାଲ। ତେବେ ଚଳଚ୍ଚିତ୍ରରେ ନୂଆ ଯୋଡ଼ି ରୋହନ ଓ ତନୁଶ୍ରୀଙ୍କୁ ଦେଖିବାକୁ ମିଳିବ। ବ୍ୟୁବଲ ଏଣ୍ଟରଟେନମେଣ୍ଟ ଓ ଏଲ୍ଟି ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ରର କାହାଣୀ ରଚନା କରିଛନ୍ତି ଗଣେଶ ରାମ ଅଗ୍ରୱାଲ। ଚିତ୍ରନାଟ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ବୈଦ୍ୟନାଥ ଦାସ। ସଂଳାପ ଓ ଗୀତ ରଚନା କରିଛନ୍ତି ନିର୍ମଳ ନାୟକ। ଚିତ୍ର ଉତ୍ତୋଳନ କରୁଛନ୍ତି ପ୍ରିୟରଞ୍ଜନ ଏବଂ କ୍ରିଏଟିଭ୍ ହେଡ୍ ଅଛନ୍ତି ପ୍ରଣୟ ଜେଠୀ। ଚଳଚ୍ଚିତ୍ରର ବିଭିନ୍ନ ଭୂମିକାରେ ଅଛନ୍ତି ଶ୍ରୀତମ ଦାସ, ପିଙ୍କି ପ୍ରଧାନ, ସରୋଜ ଦାସ, ଟନିଆ, ପ୍ରଭାତୀ ସାହୁ, କାଳିଆ, ପ୍ରୀତିରାଜ, ବାବୁରାମ, ସୋନାଲି ଏବଂ ଅନ୍ୟମାନେ। Bureau report, Utkal bulletin.
ନମସ୍କାର, ମୁଁ ତନୁଶ୍ରୀ ଦାସ ଆଣ୍ଡ ରିଅଲ୍ ଲଭ୍ ଷ୍ଟୋରିରେ ମେନ୍ ଲିଡ୍ ଅଛି।
ଷ୍ଟୋରି ଗୋଟେ ମୁଭି ରିଏଲ୍ କାହାଣୀ ଅଛି, ରିଏଲ୍ ଲଭ୍ ଷ୍ଟୋରି।
ଆମ ଚାରି ଜଣଙ୍କ ଦେଖିପାରୁଥିବେ ତ ଦୁଇଟା ଲଭ୍ ଷ୍ଟୋରି ଆପଣଙ୍କୁ ଦେଖିବାକୁ ମିଳିବ, ମୋର ଆଉ ରୋହନର ଆଣ୍ଡ ଶ୍ରୀତମ ସାର୍ଙ୍କର ଆଣ୍ଡ ପିଙ୍କି ମ୍ୟାଡ଼ାମଙ୍କର।
ଏବଂ ଏଇଟା ପ୍ରଯୋଜକଙ୍କର ଏଇଟା ଫର୍ଷ୍ଟ ମାନେ ପ୍ରଥମ ଅବଦାନ ଆଉ କାହାଣୀ ବହୁତ ଭଲ ଅଛି, ମାନେ ଗୋଟେ ସପରିବାର ବସିକି ଦେଖି ହେବ।
ଆଣ୍ଡ I think ଏଇଟା ବହୁତ ଭଲ ଟିମ୍, ନୂଆ ଟିମ୍ ଅଛି ତ ବହୁତ ଭଲ ଆମେ କାମ କରିବୁ। ଆଣ୍ଡ ମୋ କୋ ଅଛନ୍ତି ରୋହନ। I think we will make a good pair, and ଆପଣମାନେ ଦେଖନ୍ତୁ ଫିଲ୍ମ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଓଡ଼ିଆର ମାନେ ଓଡ଼ିଆତ୍ୱ ଅଛି କାହାଣୀରେ ଏବଂ ନବାଗତା ଏବଂ ମାନେ ଯେଉଁ ନାୟକ ନାୟିକା ଅଛନ୍ତି ସେମାନଙ୍କ ସହିତ ମୁଁ ଅଛି, ମୋ ସହିତ ଶ୍ରୀତମ ଅଛନ୍ତି, ଆମର ପ୍ରୀତିରାଜ ଅଛନ୍ତି, ବହୁତ ସିନିୟର ଆର୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି।
ଷ୍ଟୋରି ବହୁତ ଭଲ ହେଇଛି, ଗୀତ ଗୁଡ଼ା ଆହୁରି ଭଲ ହେଇଛି ଆଣ୍ଡ କୋରିଓଗ୍ରାଫି ଯେ ହେଇନି, but I'm 100% sure କି କୋରିଓଗ୍ରାଫି ଆହୁରି ବେଶୀ ଭଲ ହେବ because ଲୁବୁନ ଟୁବୁନ ସାର୍ କରୁଛନ୍ତି। ତ ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ।
ରିଏଲ୍ ଲଭ୍ ଷ୍ଟୋରିରେ ୟୁନିକ୍ କ'ଣ ଦେଖିବାକୁ ମିଳିବ ଦର୍ଶକଙ୍କୁ?
ତେଣୁ ଏଇଟା ଗୋଟେ ଆଶା କରୁଛି ଗୋଟେ ବହୁତ ଭଲ କାହାଣୀ ହେବ।
ୟୁନିକ୍ ପ୍ରଥମ କଥା ଷ୍ଟୋରି। ଆଜିକାଲିର ବହୁତ କିଛି ରିମେକ୍ ହେଉଛି, ଲୋକମାନେ ଅଲରେଡ଼ି ନ ଦେଖିବା ପୂର୍ବରୁ କମେଣ୍ଟ କରିଦେଉଛନ୍ତି କି ଏଇଟା ରିମେକ୍ ମୁଭି, ଇଏ ମୁଭି, ସେ ମୁଭି।
ଲୁବୁନ ଟୁବୁନ ବଡ଼ ପର୍ଦ୍ଦା ଟାଣିକି ଆଣିବ, ବଡ଼ ହଲ୍ରେ ଏଇଟା ସିନେମାଟି ରିଲିଜ୍ ହେବାକୁ ଯାଉଛି। ଲୁବୁନ ଟୁବୁନ ଆର ଡାଇରେକ୍ସନ କରିଛନ୍ତି, ଯିଏକି very creative person.
ଏଇଟା ଟୋଟାଲ୍ କପି ହେଇନି, original story, real life based story.
ସେମାନେ ଅନେକ କାମ କରିଛନ୍ତି, ଅନେକ ରଙ୍ଗାରଙ୍ଗ ଯେଉଁ କହନ୍ତି ତାଙ୍କର ଯେଉଁ ଶୈଳୀ ଅଛି, ସେ କୋରିଓଗ୍ରାଫି ହଉ କିମ୍ବା ସିନେମାଟିକ୍ ଏକ୍ସପିରିଏନ୍ସ ହଉ, ତାଙ୍କର ବହୁତ ଭଲ।
Then second things ଆପଣଙ୍କୁ ଦେଖିବାକୁ ମିଳିବ, ଗୀତ ଗୁଡ଼ା ବହୁତ ସୁନ୍ଦର ଲେଖା ହେଇଛି, ଲୋକେସନ୍ ବହୁତ ଜାଗା ମାନେ ବହୁତ ଭଲ ଭଲ ଜାଗାରେ ସୁଟ୍ କରାହେବ ଆଣ୍ଡ ଲୁବୁନ ଟୁବୁନ ସାର୍ କୋରିଓଗ୍ରାଫି କରିବେ, ତ କିଛି ନୂଆ ଆଉ ଦମଦାର।
ତେଣୁ ଆଶା କରୁଛି ଯେ କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିବ।
Thank you.
ଅଡ଼ିଏନ୍ସକୁ କହିବି କି ଆମେ ମୁଁ, Rohan, Pinki ma'am and Sritam sir, ଆମେ ମିଶିକି ପ୍ରଥମ ଥର କାମ କରୁଛୁ, ତ ବହୁତ ମାନେ ନୂଆ ଟିମ୍ ଆପଣ ଦେଖିବେ।
All the best.
ଆହୁରି ବି ବହୁତ ଭଲ ଭଲ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ଇଲୁ ସାର୍ ଅଛନ୍ତି, ତ ଏକଦମ ନୂଆ ଟିମ୍ ଦେଖିବେ, ଭଲ ଷ୍ଟୋରି ଦେଖିବେ ଆଉ ଗୀତ ଗୁଡ଼ା ଏନ୍ଜୟ କରିବେ। ବାସ୍, ଆଉ ଆମକୁ ଭଲ ପାଇବା ଦେବେ, ସପୋର୍ଟ।
ଏଇଟା ମୋ ସେକେଣ୍ଡ ମୁଭି। ୟାଠୁ ପୂର୍ବରୁ ମୁଁ ଗୋଟେ ମୁଭି କରିସାରିଛି, ତା ନାଁ ହେଲା ଲଭ୍ ଇମ୍ପସିବଲ୍। ଆଉ ଏଇଟା ଆମ ନିଜ ବ୍ୟାନର ଶ୍ରୀ ବୀରବଲ ଏଣ୍ଟରଟେନମେଣ୍ଟର ପ୍ରଥମ ମୁଭି। ଆଉ ଆପଣମାନେ ଭଲ ପାଇବା ଦେବେ। ମାନେ ଆଗକୁ ଆହୁରି ବି ବହୁତ ଷ୍ଟୋରି ଆସିବ ଯେଉଁଟା ରିଅଲ୍ ଥିବ, ଅଥେଣ୍ଟିକ୍ ଥିବ। ମାନେ ଆମ ନିଜ ଓଡ଼ିଶା ମାଟିର ଷ୍ଟୋରିକୁ ଆମେ ଆଗେଇକି ବଢ଼େଇକି ଚାଲିବା। ଆଉ ମୋ କ୍ୟାରେକ୍ଟର ବିଷୟରେ ଟିକେ କହିବାକୁ ଚାହିଁବି। ଯେଉଁ ମୋ କ୍ୟାରେକ୍ଟରଟା ଅଛି ତା ହେଉଛି ୟଙ୍ଗ କଲେଜ ବୟ। ମାନେ ସେ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ ତା ଲାଇଫରେ ଯେମିତି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ଆପଣମାନେ ଦେଖିଲେ ଜାଣିବେ କି ସେ କେମିତି ସେ ତା ବ୍ରିଲିଆଣ୍ଟ ୱେରୁ ସେ ଟ୍ୟାକେଲ୍ କରୁଛି ସବୁ ପ୍ରୋବ୍ଲେମକୁ, କେମିତି ସେ ଆଗକୁ ଷ୍ଟୋରିକୁ ନେଇକି ଯାଉଛି। ଆଉ ଯେମିତି ପୋଷ୍ଟର ଆପଣ ଦେଖୁଛନ୍ତି ଦୁଇଟା ଲଭ୍ ଷ୍ଟୋରି ଅଛି, ସେମିତି ଅଛି। ମାନେ ଦେଖିଲେ ଜାଣିପାରିବେ, ଭଲ ଲାଗିବ।
Thank you very thank you.
Thank you.
ଦେଖନ୍ତୁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ସେଇଟା ତ ପ୍ରଥମେ ମୁଁ ୱିଶ୍ କରିବି। ତେବେ ନୂଆ ବର୍ଷର ଆରମ୍ଭରୁ ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଆରମ୍ଭ ହେଉଛି ଏଇଟା। ଏବଂ ଏଇଟା ଗୋଟେ କୌଣସି ଯେଉଁ କହନ୍ତି ଆର ନାଁ ଯେମିତି ରିଏଲ୍ ଲଭ୍ ଷ୍ଟୋରି, ସେମିତି କାହାଣୀ ମଧ୍ୟ ପୁରା ରିଏଲ୍, କୌଣସି କପି ସିନେମା ନୁହେଁ। ଏବଂ ଏଇଟା ବଡ଼ ପରଦା ପାଇଁ ହେଉଛି, ଟିଭିରେ କେବଳ ସୀମିତ ହେବନି। ଆଉ ଆର ଷ୍ଟୋରିରେ ଦୁଇ ଜଣ ନ୍ୟୁ କମର ଅଛନ୍ତି ସତ, ଅପକମିଂ ରାଇଜିଂ ଷ୍ଟାର୍ସ, କିନ୍ତୁ ତା ସହିତ ଷ୍ଟୋରିରେ ମାନେ ମୋତେ ଗୋଟେ ବହୁତ ବଢ଼ିଆ ଭୂମିକା କରିବାକୁ ମିଳୁଛି। ତା ସହିତ ମୋ ସହିତ ଶ୍ରୀତମ ଅଛନ୍ତି, ପ୍ରୀତିରାଜ ଅଛନ୍ତି, ସରୋଜ ଅଙ୍କଲ ଅଛନ୍ତି, ଏମିତି ଭଲ ଷ୍ଟାରକାଷ୍ଟ ଅଛି। ଗୋଟେ ବାଲାନ୍ସ ମୁଭି। ଆଉ ଡାଇରେକ୍ଟର ଲୁବୁନଙ୍କ କଥା କହିବି ଯେ I know him since long, very creative person ଆଉ ମାନେ ସେନ୍ସିବଲ୍ ମଧ୍ୟ। ତେଣୁ ଆଶା କରୁଛି ଯେ ପିକ୍ଚରଟି ବହୁତ ଭଲ ହେବ, ନିଆରା ହେବ। ଆଉ ଏପ୍ରିଲରେ ଆର ଚେଷ୍ଟା ଚାଲିଛି, ମାନେ ରିଲିଜ୍ ହେବ। ତେଣୁ I am really really happy.
Real love ଷ୍ଟୋରିରେ Real love ଷ୍ଟୋରିରେ ଦର୍ଶକ ୟୁନିକ୍ କ'ଣ ଦେଖିବାକୁ ପାଇବେ? ୟୁନିକ୍ କ'ଣ ଅଛି?
ଦେଖନ୍ତୁ, ପ୍ରଥମ କଥା ରିଏଲ୍ ଲଭ୍ ଷ୍ଟୋରି ଆର ମାନେ ଆର ନାଁ ଇଟସେଲ୍ଫ ଗୋଟେ କ୍ୟୁରିଓସିଟି ଜେନେରେଟ୍ କରୁଛି, ଦ ରିଏଲ୍ ଲଭ୍ ଷ୍ଟୋରି। କାରଣ ଲଭ୍ ଷ୍ଟୋରିଜ୍ ବହୁତ ବୁଲେ। ରିଏଲ୍ ଏଥିପାଇଁ ଅଛି କାରଣ ଯିଏ ରାଇଟର ସେ ନିଜେ କହୁଛନ୍ତି ଯେ ଏଇଟା ତାଙ୍କ ସହିତ ଘଟିଛି। ଆଉ ସ୍କ୍ରିପ୍ଟ ଲେଖିଛନ୍ତି ନିର୍ମଳ ନାୟକ, କିନ୍ତୁ ବହୁତ ମଜେଦାର କରି ଲେଖିଛନ୍ତି। ଏବଂ ଏଇଟା ଗୋଟେ ପାରିବାରିକ କାହାଣୀ। ବହୁତ ଦିନ ପରେ ଏଭଳି କାହାଣୀ ଆମେ ଦେଖିବାକୁ ପାଉନଥିଲେ। ପ୍ରାୟ ଅଧିକାଂଶ ଆମେ ଦେଖିଛେ ଯେ ଆମେ ସବୁବେଳେ କମ୍ପ୍ଲେନ୍ କରୁ, ଦର୍ଶକ କମ୍ପ୍ଲେନ୍ କରୁଛନ୍ତି ଯେ ଆମ ଇଣ୍ଡଷ୍ଟ୍ରିରେ କେବଳ ସାଉଥ୍ ମୁଭିକୁ କପି କରାଯାଉଛି, ରିମେକ୍ କରାଯାଉଛି। ତେଣୁ ଏଇଟା ଗୋଟେ ନିଜସ୍ୱ କାହାଣୀ ଏବଂ ଏଥିରେ ପରିବାର ସେଣ୍ଟିମେଣ୍ଟ ଅଛି, ଗୋଟେ ଭଲ ପାଇବା, ତାପରେ ପୁଣି ବିଚ୍ଛେଦ।
ତା ଭିତରେ ଗୋଟେ ଟିକେ ପ୍ରତିଶୋଧ, ଏସବୁର ବିଭିନ୍ନ ପ୍ରକାର ଇମୋସନକୁ ନେଇକି ଆବସଲ୍ୟୁଟଲି ପାରିବାରିକ କାହାଣୀ, ଯାହାକୁ ନେଇକି ଘରେ ଆମେ ସମସ୍ତେ ବସି ଦେଖିପାରିବା, ହଲ୍କୁ ଯାଇକି ଏନ୍ଜୟ କରିପାରିବା ଏକାଠି। ତେଣୁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ।
ବହୁତ ଦିନ
ନ୍ୟୁ ଇୟର ୱିଶେସ୍ କ'ଣ କହିବେ? ନ୍ୟୁ ଇୟର ପାଇଁ କ'ଣ ୱିଶେସ୍ କରିବେ ଅଡ଼ିଏନ୍ସକୁ?
ପ୍ରଥମେ ତ ସବୁ ଦର୍ଶକଙ୍କୁ ଏତିକି ଅନୁରୋଧ ଯେ ପ୍ଲିଜ୍ ନିଜର ଯତ୍ନ ନିଅନ୍ତୁ ଏବଂ ଏବେ ଆମେ ଜାଣିଛେ ଯେମିତି ଥର୍ଡ଼ ଲହରୀ କଥା କହୁଛେ, ସବୁ ଆସୁଛି ଏବଂ ଡୋଣ୍ଟ ମାନେ ଆପଣ ଜମା ଖରାପ ଭାବନ୍ତୁନି, କାରଣ ମୁଁ ମାସ୍କ ଧରିଛି, ଡିଷ୍ଟାନ୍ସ ଅଛି, ସେଥିପାଇଁ ପିନ୍ଧିନି। ତେଣୁ ଆପଣ ସମସ୍ତଙ୍କୁ କହିବି ଯେ ଦେଖନ୍ତୁ, ଆମେ ଯେତେ ଶୀଘ୍ର ମାନେ ପାଳନ କରିବା ଆମେ କୋଭିଡ଼ର ନିୟମକୁ, ସେତେ ଶୀଘ୍ର କୋଭିଡ଼ ଦୂରେଇ ଯିବ। ଆମେ କଳାକାରମାନଙ୍କୁ ତ ଆମକୁ ନିହାତି ଦରକାର। ହଲ୍ ଜଲ୍ଦି ଖୋଲୁ, ଆପଣମାନେ ଜଲ୍ଦି ଆସନ୍ତୁ, ଆମ ଫିଲ୍ମ ରିଲିଜ୍ ହଉ। ତେଣୁ ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଉତ୍ତରୋତ୍ତର ଉନ୍ନତି ହଉ।
Thank you very much.
Real love story ଗୋଟେ ହେଉଛି, ରିଏଲ୍ କାହାଣୀ ଉପରେ ହେଉଛି ଆଧାରିତ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଲୁବୁନ ଟୁବୁନ ଆର ଡାଇରେକ୍ଟର ଯେତେବେଳେ ହେଉଛି ମୋତେ କାହାଣୀ ଶୁଣେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା। କାହାଣୀରେ ଟର୍ଣ୍ଣିଂ ଟୁଇଷ୍ଟ ଏତେ ବଢ଼ିଆ ଅଛି ଆଣ୍ଡ କାଷ୍ଟ ଆଣ୍ଡ କ୍ରୁ ଏତେ ସଲିଡ୍ ଅଛି, ତେଣୁ ବହୁତ ଭଲ ଲାଗିବ। ମୁଁ ସବୁବେଳେ କହିଥାଏ, ସିନେମାରେ କାହାଣୀ ହେଉଛି ହିରୋ। ତେଣୁ ଏ କାହାଣୀ ନିଶ୍ଚିତ ଭାବରେ ଲୋକମାନଙ୍କୁ ଭଲ ଲାଗିବ। ମୋ ସହିତ ପିଙ୍କି ଅଛନ୍ତି। ବହୁତ ଦିନ ପରେ ଆମେ ଏକାଠି କାମ କରିବାକୁ ସୁଯୋଗ ମିଳିଲା ଏବଂ ନୂଆ ଯୋଡ଼ି ଯେଉଁ ଅଛନ୍ତି ରୋହନ ଆଣ୍ଡ ତନୁଶ୍ରୀ, ସେମାନେ ମଧ୍ୟ ବହୁତ ବଢ଼ିଆ କାମ କରିବେ। ତନୁଶ୍ରୀ ମଧ୍ୟ ଆମ ସହିତ କାମ ଅଲରେଡ଼ି କରିଛନ୍ତି। ଲୁବୁନ ଟୁବୁନ ଆପଣମାନେ ସମସ୍ତେ ଜାଣିଛନ୍ତି, ବଢ଼ିଆ କୋରିଓଗ୍ରାଫି କରନ୍ତି ଏବଂ ବଢ଼ିଆ ଡାଇରେକ୍ସନ୍ ସେମାନଙ୍କର ହେଉଛି, ତା ଦେହରେ ହେଉଛି ନଲେଜ ତାଙ୍କର ବହୁତ ଅଧିକା ଅଛି। ଗଣେଶ ବାବୁ ଏଥିରେ ହେଉଛି ପ୍ରଯୋଜନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସିନେମା ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ। ଏବେକା ସମୟରେ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ମନୋବଳ ଆପଣଙ୍କ ଭାଙ୍ଗି ଯାଇଥିବ, ଟିକେ ଆପଣ ଡିପ୍ରେସ୍ ଥିବେ, ଏ ସିନେମା ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁସି ଯୋଗାଇବ।
ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଲୁବୁନ ଟୁବୁନଙ୍କ ତରଫରୁ ନମସ୍କାର। ଶ୍ରୀ ବିରବଲ ଏଣ୍ଟରଟେନମେଣ୍ଟ ଏବଂ LT production, ଲୁବୁନ ଟୁବୁନ ପ୍ରଡକ୍ସନ ମିଳିତରେ ଏଇ ସିନେମାଟି ରେଡ଼ି ହେଇଛି, ରିଅଲ୍ ଲଭ୍ ଷ୍ଟୋରି। ଆଜି ତାର ମୁହୂର୍ତ୍ତ ହେଇଛି, ଶୁଭ ମୁହୂର୍ତ୍ତ। ଆସନ୍ତାକାଲିଠାରୁ ସୁଟିଂ ଷ୍ଟାର୍ଟ ହେଉଛି। ଆଶା ରଖିଛୁ ଯେ ପ୍ରତିଟି ସିନେମା, ଓଡ଼ିଶାର ସବୁ ସିନେମାକୁ ଯେମିତି ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଏ ସିନେମାକୁ ଆପଣମାନେ ଭଲ ପାଇବା ଆଶୀର୍ବାଦ ଦେବେ। ଏବଂ ସ୍ପେଶାଲି ଆ ଭିତରେ ଶ୍ରୀତମ ଭାଇ ଅଛନ୍ତି, ପିଙ୍କି ମ୍ୟାଡ଼ାମ୍ ଅଛନ୍ତି ଏବଂ ସରୋଜ ସାର୍ ଅଛନ୍ତି, ଏମିତି ଅନେକ ଗୁଡ଼ିଏ ପୁରୁଣା କଳାକାରମାନେ ଅଛନ୍ତି, ନାମୀ ଦାମୀ କଳାକାରମାନେ ଅଛନ୍ତି। ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି, ନିର୍ମଳ ନାୟକ ସାର୍ ଗୀତ ଏବଂ କାହାଣୀଟିକୁ ଲେଖିଛନ୍ତି, ଗଣେଶ ରାମ ସାର୍ ଏଇ କାହାଣୀଟିକୁ ତିଆରି କରିଛନ୍ତି ଏବଂ ରୋହନ ଗର୍ଗ ନିଜେ ହିରୋ। ତାଙ୍କ ସହିତ ନବାଗତ ଆମେ ତନୁଶ୍ରୀକୁ ନେଇଛୁ। ଆଶା କରିଛୁ ଆପଣମାନଙ୍କର ଭଲ ପାଇବା, ସଫଳତା ଆମ ଉପରେ ଏମିତି ରଖିଥାନ୍ତୁ ଯେମିତି ରଖିଛନ୍ତି। ଆଗକୁ ଆହୁରି ବହୁତ ସାରା ଆପଣଙ୍କୁ ଭଲ ପାଇବା ଏବଂ ଭଲ ଭଲ ଫିଲ୍ମ, ଆଲବମ୍ ସବୁକିଛି ଆପଣମାନଙ୍କ ପାଖରେ ଆମେ ଦେଖେଇପାରିବୁ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ୍ କାଳିଆ, ଆପଣମାନେ ତ ଜାଣିଥିବେ। ଆଜି ଯେଉଁ ଫିଲ୍ମଟି ଆଜ୍ଞା ମୁହୂର୍ତ୍ତ ହେଲା, ରିଏଲ୍ ଲଭ୍ ଷ୍ଟୋରି, ପୁରା ରିଏଲ୍ ଷ୍ଟୋରିକି ନେଇକିରି ହେଉଛି। ଆଉ କ'ଣ କହୁଛନ୍ତି କୁହନ୍ତୁ।
ରିଅଲ ଲଭ୍ ଷ୍ଟୋରି ଗୋଟେ ଲଭ୍ ଉପରେ ଆଧାରିତ।
ଆଜ୍ଞା।
ଲଭ୍ ଷ୍ଟୋରିକୁ ନେଇକି କ'ଣ କିଛି ବାର୍ତ୍ତା?
ଆଦେହରେ ଏମିତି କିଛି ଅଛି, କଲେଜ ପୁଅ ଝିଅକୁ ଆଜ୍ଞା ପୁରା ପାଗଳ କରିବ ଫିଲ୍ମ। ଆପଣ ଦେଖନ୍ତୁ, ଏଠି ଶ୍ରୀତମ ଭାଇ ସହିତ ପିଙ୍କି ଅପା ଆଉ ନୂଆ ହିରୋ ସହିତ ନୂଆ ହିରୋଇନ୍, ମାନେ ପୁରୁଣା ଲଭ୍ ଆଉ ନୂଆ ଲଭ୍ ଭିତରେ, ମାନେ ବାପାକୁ ଭଲ ଲାଗିବ, ପୁଅକୁ ବି ଭଲ ଲାଗିବ, ଏଇଭଳିଆ ଷ୍ଟୋରି କଲେଜ ଉପରେ ହେଇଛି ଆଉ ୟଙ୍ଗ ମାସଙ୍କ ପାଇଁ ମସ୍ତ।
ମୁଁ ନିର୍ମଳ ନାୟକ, ଗୀତିକାର, ସଂଳାପ ଲେଖକ, ଯେଉଁ ରିଏଲ୍ ଲଭ୍ ଷ୍ଟୋରି ସିନେମାର। ପ୍ରଥମେ ସମସ୍ତଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି। 2020, 2021 ଆମ ସିନେମା ଶିଳ୍ପ ପାଇଁ ବହୁତ ଅଶୁଭ ବର୍ଷ ଥିଲା। ତେଣୁ ଆଶା କରିବି 2022 ଆମ ସିନେମା ଇଣ୍ଡଷ୍ଟ୍ରି ପାଇଁ ଶୁଭଙ୍କର ହେଉ, ଶୁଭମୟ ହେଉ। ଏହି ଶୁଭମୟ ଆଶା ସହିତ ଆଜି ଆମ cinema The Real Love Story ଶୁଭ ମୁହୂର୍ତ୍ତ ହେଉଛି। ପ୍ରଥମେ ମୁଁ କହିବି ଯେ ମୁଁ ଏଥିରେ ଦୁଇଟି ଦାୟିତ୍ୱ ନେଇଛି। ଗୋଟେ ଡାଇଲଗ୍ ଲେଖିଛି, ଗୀତ ଲେଖିଛି, ଦୁଇଟି ଦାୟିତ୍ୱ ନେଇଛି। ଆମ ସିନେମା ନାଁ ଦେଇଛୁ ଆମେ ରିଏଲ୍ ଲଭ୍ ଷ୍ଟୋରି। ପ୍ରକୃତରେ real love story, real story ମଧ୍ୟ। କୌଣସି ହିନ୍ଦୀ, ତେଲୁଗୁ, ତାମିଲ କି କୌଣସି ଭାଷାରୁ ଆମେ ଇନ୍ସପାୟାର୍ଡ଼ ହେଇନୁ। ନିଜେ ଆମ ପ୍ରଯୋଜକ ମହାଶୟ ଗଣେଶ ଅଗ୍ରୱାଲ ନିଜେ ସେ ଷ୍ଟୋରିଟି କହିଥିଲେ। ଷ୍ଟୋରି କହିଲା ପରେ ମୁଁ ଇନ୍ସପାୟାର ହେଇକରି ଡାଇଲଗ୍ ଲେଖିଥିଲି। ତେଣୁ ଏଥିରେ ଗୀତ ଦାୟିତ୍ୱ ବି ନେଇଛି ମଧ୍ୟ। ଗୀତରେ ବୈଦ୍ୟନାଥ ଦାସ ମ୍ୟୁଜିକ୍ କରିଛନ୍ତି। ବୈଦ୍ୟନାଥ ଦାସ ଆଉ ମୁଁ ସବୁବେଳେ ଆମର ଯୋଡ଼ି ହିଟ୍ ସାବ୍ୟସ୍ତ ଓଡ଼ିଶାରେ ହେଇସାରିଛି ଅଲରେଡ଼ି। ବହୁତ ସିନେମା, ବହୁତ ୟୁଟ୍ୟୁବରେ ଆମେ ହିଟ୍ ସାବ୍ୟସ୍ତ ଦେଇସାରିଛୁ, ଗୀତ ଦେଇସାରିଛୁ ଆପଣମାନଙ୍କୁ। ତେଣୁ ଆଶା କରୁଛୁ ଏଇ ସିନେମାର ମଧ୍ୟ ଆମ ଯୋଡ଼ି ହିଟ୍ ସାବ୍ୟସ୍ତ କରିବ ଗୀତରେ। ଆଉ ଡାଇଲଗ୍ରେ ମୁଁ ଯେମିତି ମୋର ପଞ୍ଚେସ୍ ରଖିଥାଏ, ମୋର କିଛି ଗୋଟେ USP ରଖିଥାଏ, ମୋର କିଛି ମାନିଆ ରଖିଥାଏ, ମୁଁ ରଖିଛି, ଯେଉଁଟାକି ସସ୍ପେନ୍ସ, ଆପଣମାନେ ସିନେମା ଦେଖିଲା ପରେ ଜାଣିପାରିବେ। ଆଉ ଲୁବୁନ ଟୁବୁନ ଏଇ ସିନେମାର ଡିରେକ୍ଟର, କୋରିଓଗ୍ରାଫର। ଲୁବୁନ ଟୁବୁନ ସହିତ ମୁଁ ବହୁତ କାମ କରିଛି। ତାଙ୍କର ଲୁବୁନ ଟୁବୁନ ଆଉ ନିର୍ମଳ ନାୟକ ଯୋଡ଼ି ଆମର ଆଗରୁ ବହୁତ ହିଟ୍ ସାବ୍ୟସ୍ତ କରିଛୁ ଆଲବମ୍ ଦୁନିଆରେ। ତେଣୁ ସିନେମା ଦୁନିଆରେ ସେ ବହୁତ ଦିନ ବାଦ ଥାପି ସାରିଲେଣି। ତେଣୁ ସିନେମାରେ ମଧ୍ୟ ସେ ଛକା ନିଶ୍ଚୟ, ଚୌକା ଛକା ନିଶ୍ଚୟ ମାରିବେ। ଆଉ ବହୁତ ଏନର୍ଜେଟିକ୍ ପିଲା ଲୁବୁନ ଟୁବୁନ, ବହୁତ ୟଙ୍ଗ, ବହୁତ ସେନ୍ସେସନ୍ ପିଲା। ତେଣୁ ୟଙ୍ଗ ସେନ୍ସେସନ୍, ୟଙ୍ଗ ସେଣ୍ଟିମେଣ୍ଟ ସେ ବୁଝିଛନ୍ତି। ଆଉ ବିଶେଷ କରି ହେଉଛି ଆମ ଡିରେକ୍ଟର ଯିଏ, ସରି, ଆମର ଯିଏ ନାୟକ ଯିଏ ନବାଗତ ରୋହନ, ସେ ବି ଗୋଟିଏ ସିନେମା ଅଲରେଡ଼ି କରିସାରିଲେଣି, ବହୁତ ଚମତ୍କାର ଅଭିନୟ କରିଛନ୍ତି, ମୁଁ ଦେଖିଛି। ତେଣୁ ଏଇ ସିନେମା ମଧ୍ୟ ସେ ବହୁତ ଚମତ୍କାର ଅଭିନୟ କରିବେ ଆଶା କରୁଛୁ। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ନବାଗତ ହିରୋଇନ୍ ଅଛନ୍ତି। ଯେଉଁ ସିନେମାରେ ନବାଗତ ହିରୋ ହିରୋଇନ୍ ଥାଆନ୍ତି, ବଲିଉଡ଼ ହେଉ କି ଅଲିଉଡ଼ ହେଉ, ସେ ହିଟ୍ ସାବ୍ୟସ୍ତ ଆଗରୁ ହେଇ ଆସିଛି। ତେଣୁ ଏଥିରେ ମଧ୍ୟ ହିଟ୍ ସାବ୍ୟସ୍ତ ହେବ। ତେଣୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତେ 2022ରେ ଭଲ ରହନ୍ତୁ, ସମସ୍ତେ ଏଇ ଫିଲ୍ମକୁ ୱିଶ୍ କରନ୍ତୁ। ପୁଣି ଆମର ପୁରୁଣା ଇତିହାସ ଫେରିପାରିବା, ପୁଣି ପୁରୁଣା ବର୍ଷ ଭଳିଆ, ପୁଣି ଆମ ବିଗତ ଦିନ ଭଳି ଆମ ଓଡ଼ିଆ ସିନେମା ପୁଣି ହିଟ୍ ସାବ୍ୟସ୍ତ ହେବ। ଧନ୍ୟବାଦ।
ରିଏଲ୍ ଲଭ୍ ଷ୍ଟୋରି ଆଉ ଏକ ପରୀକ୍ଷା ନିହାତି ମୋ ପାଇଁ। ମୁଁ ଏହା କହିବି ଯେ ପ୍ରତ୍ୟେକ ସିନେମାକୁ ମୁଁ ଗୋଟେ ଗୋଟେ ପରୀକ୍ଷା ଭାବିଥାଏ, କାରଣ ଏଇ ପରୀକ୍ଷାରେ ଭଲ ନମ୍ବର ରଖିଲେ ଆଉ ଚାରିଟା ପରୀକ୍ଷା ଦେବା ପାଇଁ ମୋତେ ସୁଯୋଗ ମିଳିବ। ତେବେ ଧନ୍ୟବାଦ ଦେବି ପ୍ରଡ୍ୟୁସର ମଧ୍ୟକୁ ଏବଂ ଧନ୍ୟବାଦ ଦେବି ଲୁବୁନ ଟୁବୁନକୁ, ମୋତେ ଗୋଟେ ଏଭଳିଆ ସୁଯୋଗ ଦେଇଛନ୍ତି। ଏବଂ ମୋ କାମ ସବୁବେଳେ କିଛି ଅଲଗା କରିବା ପ୍ରୟାସ ଏବେ ବି ଜାରି ରହିଛି। ଫିଲ୍ମଟି ଆମେ ରିଏଲ୍ ଲଭ୍ ଷ୍ଟୋରି। ନିହାତି ଆମେ ଏହା କହିବୁ ଯେ କୌଣସି କପି ସିନେମା ନୁହଁ, ସମ୍ପୂର୍ଣ୍ଣ ମୌଳିକ କାହାଣୀକୁ ନେଇ ଆମେ ଫିଲ୍ମ କରୁଛୁ। ଆଉ ମୌଳିକ କାହାଣୀରେ ନିହାତି ଗୀତ, ଲୁବୁନ ଟୁବୁନ ମାନେ ଗୀତ ଧମାକାଦାର ଗୀତ ହେବା ଦରକାର, ପ୍ରତ୍ୟେକ ଗୀତରେ ଲୋକ ନାଚିବା ଦରକାର। ତ ସେଇଭଳି ହେଇଛି ଗୋଟିଏ ରୋମାଣ୍ଟିକ୍ ଗୀତ, ତା ଛଡ଼ା ତିନୋଟି ଡ୍ୟାନ୍ସ ଆଇଟମ୍, ଡ୍ୟାନ୍ସ ସଙ୍ଗ ଅଛି। ନିର୍ମଳ ନାୟକ ବୈଦ୍ୟନାଥ ଦାସର ଯୋଡ଼ିରେ ଆପଣ ବହୁତ ସାରା ଡ୍ୟାନ୍ସ ହିଟ୍ ନମ୍ବର ପାଇଛନ୍ତି। ତେବେ ଏଥିରେ ମଧ୍ୟ ଆପଣ ନିଶ୍ଚିତ ପାଇବେ ଏବଂ ପ୍ରତ୍ୟେକ ଗୀତ ଆପଣଙ୍କୁ ଗୋଟେ ଅଲଗା ଦୁନିଆକୁ ନେଇଯିବ, ପ୍ରତ୍ୟେକ ଗୀତ ଆପଣ ହିଟ୍ ସାବ୍ୟସ୍ତ ହେବ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।
ସବୁବେଳେ ଚେଷ୍ଟା କରିଛୁ କି ଆମେ ସବୁବେଳେ ନୂଆ ଯୋଡ଼ିଙ୍କୁ ସବୁବେଳେ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ। ଯେତେଟା ବି ସିନେମା ଆମର ହେଇଛି, ଓଡ଼ିଆ ଫିଲ୍ମ ହେଇଛି, ସବୁ ଫିଲ୍ମରେ ଆମର ନୂଆ ନୂଆ ଯୋଡ଼ିଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ତ ଏ ଫିଲ୍ମରେ ବି ସେମିତି ରିଅଲ୍ ଲଭ୍ ଷ୍ଟୋରିରେ ବି ନୂଆ ଯୋଡ଼ିଙ୍କୁ ଦେଖିବାକୁ ପାଇବେ, ରୋହନ ଆଣ୍ଡ ତନୁଶ୍ରୀ। ଆଣ୍ଡ ତାଙ୍କ ସହିତ ଆମର ଯେଉଁ ପୁରୁଣା ଯୋଡ଼ି ଅଛନ୍ତି, ଶ୍ରୀତମ ଭାଇ ଆଣ୍ଡ ପିଙ୍କି ମ୍ୟାଡ଼ାମ୍, ତ ସେଇ ଯୋଡ଼ିଙ୍କୁ ବି ଦେଖିବାକୁ ପାଇବେ। ତ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି କି ଯେମିତି ଆଜିକାଲି ଯେଉଁ ଟ୍ରେଣ୍ଡ, ନୂଆ ଷ୍ଟୋରି ଖୋଜୁଛନ୍ତି ସମସ୍ତେ, ଇଏ ସେମିତି ନୂଆ ଷ୍ଟୋରିକୁ ନେଇକି ଫିଲ୍ମ ହେଉଛି, ନୂଆ ଯୋଡ଼ିଙ୍କୁ ନେଇକି ଫିଲ୍ମ ହେଉଛି। ନୂଆ ବର୍ଷରେ ନୂଆ ଫିଲ୍ମ ନୂଆ ସମସ୍ତଙ୍କୁ ଲାଗିବ। ନିଶ୍ଚିତ ମୁଁ କହିବି, ଆପଣମାନେ ଯେମିତି ସବୁ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଉଛନ୍ତି, ଏ ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଲେ ଆପଣମାନଙ୍କ ପାଖରେ ଆହୁରି ନୂଆ ନୂଆ ଓଡ଼ିଆ ଫିଲ୍ମ ଆମେମାନେ ନେଇକି ଆସିବୁ, ନୂଆ ଫିଲ୍ମ, ନୂଆ ଗୀତ।
ଧନ୍ୟବାଦ।